ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ସେବତୀ ଫୁଲ ବହୁତ ସୁନ୍ଦର ଭାବରେ ଫୁଟିଥିଲା ଆଉ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଶୁଖି ବି ଗଲାଣି। କିଛିଟା ଫୁଲ ଶୁଖିଗଲାଣି, ଝାଉଁଳି ଗଲାଣି, ନଷ୍ଟ ହେବାକୁ ଲାଗିଲାଣି। ତ ଗାର୍ଡ଼େନଟା ଟିକେ ଏତେ ସୁନ୍ଦର ଲାଗୁନି ଯେତେବେଳେ ଶୁଖିଲା ଫୁଲ ଗଛମାନଙ୍କ ଦେହରେ ରହୁଛି। ତ କେବଳ ସେବତୀ ନୁହେଁ, ଏମିତି ବହୁତ ପ୍ରକାରର ଫୁଲ ମଧ୍ୟ ଶୁଖିକି ଗଛରେ ରହୁଛି, ଯାହାକୁ କି ରିମୁଭ୍ କରିବା ତ ନିହାତି ଜରୁରୀ, ନଚେତ ଆଉ ଭଲ ଫୁଲ ଫୁଟିବନି। ଯେତେ ଶୁଖିଲା ଫୁଲ ଆମେ ରିମୁଭ୍ କରିବା, ଫୁଲ ଝାଉଁଳି ଯିବା ଫୁଲ, ସେତେ ଆଗକୁ ଭଲ ଗଛର ଗ୍ରୋଥ୍ ଆସିବ, ସେତେ ଭଲ ଫୁଟିବ। ସେବତୀ ତ ୱାନ୍ସ ଟାଇମ୍ ଫୁଟେ, ତଥାପି ମଧ୍ୟ ସେବତୀରେ ବି ଆମେ ପ୍ରୁନ୍ କରିଦେଲା ପରେ ବି କେବେ କେବେ ପୁଣି କମ୍ପୋଷ୍ଟ ଦେଇଦେଲା ପରେ ପୁଣି କେବେ କେବେ ଫୁଲ ମଧ୍ୟ ଫୁଟେ। ତ ଏଇ ଯେଉଁ ଶୁଖି ଯାଉଥିବା, ଝଡ଼ି ଯାଉଥିବା ଫୁଲକୁ ଆମେ ନଷ୍ଟ ନ କରି, ଏଣେ ତେଣେ ନ ଫିଙ୍ଗି, ଠାକୁରଙ୍କ ଛଡ଼ା ଫୁଲ ମଧ୍ୟ ଏଣେ ତେଣେ ନ ଫିଙ୍ଗି, ତାକୁ ଗୋଟେ ବହୁତ ସୁନ୍ଦର ଉପାୟରେ ଆମେ କମ୍ପୋଷ୍ଟ ପ୍ରିପେୟାର କରିବା। ଆଗରୁ ମଧ୍ୟ ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି, କେବଳ ଫୁଲରେ ମୁଁ କମ୍ପୋଷ୍ଟ ପ୍ରିପେୟାର କରିଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ମଧ୍ୟ ଆସିଥିଲା। ଏବେ ପୁଣି ଗୋଟେ ନୂଆ ଉପାୟରେ ୟାକୁ ମୁଁ କେମିତି କମ୍ପୋଷ୍ଟ ପ୍ରିପେୟାର କରିବା। କେବଳ ଏଇ ଶୁଖିଲା ଫୁଲ ନୁହଁ, ଯେଉଁ ଗଛ ଗୁଡ଼ାକ ଗେଣ୍ଡୁ ହେଉ, ସେବତୀ ହେଉ, ଯେଉଁ ଗଛ ଗୁଡ଼ାକ ଆମର ଶୁଖିଯାଉଛି, ଯେଉଁ ଗଛ ଗୁଡ଼ାକ ଆମେ ଆଉ ରଖିବାକୁ ଚାହିଁବାନି, ତ ସେ ଗଛ ଗୁଡ଼ାକ ମଧ୍ୟ ଆମେ ସେଇ କମ୍ପୋଷ୍ଟରେ ପକାଇ ପାରିବା। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ କ'ଣ କରୁଛି ନା, କିଛି ଦିନ ପୂର୍ବରୁ ମୁଁ କିଛି ମାନେ ଗାଈର ଗୋବର, କାଉ ଡଙ୍ଗ ମୁଁ କିଛି କଲେକ୍ଟ କରିଥିଲି, ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଥିଲି। ତ ସେଇ କାଉ ଡଙ୍ଗକୁ ଏଥିରେ ମୁଁ ମିଶାଇକି କମ୍ପୋଷ୍ଟ ପ୍ରିପେୟାର କରିବି। ତ ଦେଖନ୍ତୁ, ପ୍ରଥମେ ମୁଁ ସେ ଯେଉଁ ଗୋବରକୁ ମୁଁ ଶୁଖେଇଥିଲି, ପୁରା ତ ଗୁଣ୍ଡ ହେଇନଥିଲା, ମୁଁ ହାତରେ ଟିକେ ଟିକେ ତାକୁ ଛୋଟ ଛୋଟ କରି ନେଇଥିଲି। ତ ତାକୁ ମୁଁ ଯେଉଁଥିରେ ଆମର ବାଲି ଚଲାଯାଏ, ଯେଉଁ ଚାଲୁଣିରେ, ତ ସେଇଥିରେ ମୁଁ ତାକୁ ଚଲେଇ ନେଉଛି। ଚଲେଇକି ପାଉଡ଼ର ଅଲଗା କରି ନେଉଛି ଆଉ ତା'ର ଯେଉଁ ବଡ଼ ବଡ଼ ପିସ୍ ଗୁଡ଼ାକ ସେଗୁଡ଼ାକ ମୁଁ ଅଲଗା କରି ନେଉଛି। ତ ଦେଖନ୍ତୁ, ଇଏ ହେଉଛି ପାଉଡ଼ର। ତ ଏଇ ପାଉଡ଼ରକୁ ମୁଁ ଅଲଗା କରିକି ରଖିନେଲି। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ 10 କିଲୋର ଅଟାର ପ୍ୟାକେଟ୍। ଆକୁ ମଧ୍ୟ କେମିତି ଆମେ ଖୁବ୍ ସହଜରେ ପଟ୍ ଏଥିରେ ଆମେ ପ୍ରିପେୟାର କରିବା, ତ ତାକୁ ମଧ୍ୟ ଆଗରୁ ମୁଁ ସେୟାର କରିଛି। ପୁଣି ମଧ୍ୟ ଆଜି ମୁଁ ଦେଖାଇ ଦେଉଛି କେମିତି ଆମେ ଏଥିରେ ଅଟାର ପ୍ୟାକେଟ୍ରେ କେମିତି କ'ଣ ଆମେ ଗୋଟେ ବହୁତ ବଢ଼ିଆ ପଟ୍ ପ୍ରିପେୟାର କରିପାରିବା। ତ ଦେଖନ୍ତୁ, ଅଟାର ପ୍ୟାକେଟ୍ଟାକୁ ମୁଁ ଏମିତି ଫୋଲ୍ଡ କରିନେଲି। ଭିତର ପଟଟା ହେଉଛି ପୁରା ହ୍ୱାଇଟ୍ କଲର୍, ତ ମାନେ ବାହାର ପଟଟା ପ୍ରିଣ୍ଟ ଅଛି, ଭିତରଟା ହ୍ୱାଇଟ୍ କଲର୍। ତ ସେଥିପାଇଁ ମୁଁ ଭିତର ପଟଟାକୁ ହିଁ ରଖିଲି ବାହାର ପଟକୁ। ତ ଦେଖନ୍ତୁ, ଏମିତି ଭାବରେ ଏଇ ପ୍ୟାକେଟ୍ ଗୁଡ଼ାକ ବହୁତ ହି ମୋଟା, ତ ବହୁତ ଦିନ ଲାଷ୍ଟିଂ କରିବ। ତ ଦେଖନ୍ତୁ, ମୁଁ ପୁରା ତାକୁ ଫୋଲ୍ଡ କରିଦେଲି, କିନ୍ତୁ ଯେଉଁ ତା'ର ମାନେ ଦୁଇ କଣ ମୁଁ ବାହାରକୁ ବାହାର କରିନି, ଦୁଇ କଣ ସେମିତି ଭିତରକୁ ହେଇକି ହିଁ ଅଛି। ଯେମିତି ଆମର ଆଗରୁ ଠୁଙ୍ଗା ସବୁ ପ୍ରିପେୟାର ହୁଏ, ତ ସେଇ ଟାଇପ୍ର। ଦେଖନ୍ତୁ, ମୁଁ ଯେମିତି ପ୍ରିପେୟାର କରୁଛି, ଆପଣ ଦେଖନ୍ତୁ, ସେଇ ଟାଇପ୍ର ଏମିତି ପ୍ରିପେୟାର କରିବେ। ତ ଦେଖନ୍ତୁ, ବହୁତ ହି ଗୋଟେ ବଢ଼ିଆ ପଟ୍ ହେବ ଆପଣଙ୍କର। ଏଇଥିରେ 10 କିଲୋର ମାନେ ଅଟାର ପ୍ୟାକେଟ୍ ହେଉ, ୱାସିଂ ପାଉଡ଼ରର ପ୍ୟାକେଟ୍ 5 କିଲୋ ହେଉ, 10 କିଲୋ ହେଉ, ଏଇ ଟାଇପ୍ର ବଡ଼ ବଡ଼ ଟିକେ ପ୍ୟାକେଟ୍ରେ ଆପଣ ଆକୁ କରିପାରିବେ। ନହେଲେ ଚାଉଳର ପ୍ୟାକେଟ୍ ଯେଉଁ ଆସୁଛି, ତ ସେଥିରେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ସେଥିରେ କିଛି ହୋଲ୍ ମଧ୍ୟ କରିନେଉଛି। ହୋଲ୍ ନ ରହିଲେ, ଡ୍ରେନେଜ୍ ହୋଲ୍ ନ ରହିଲେ ପାଣି ଜମିକି ରହିବ। ଗଛ ଯେହେତୁ ବଡ଼ ବ୍ୟାଗ୍, ତ ଗଛ ନଷ୍ଟ ହେବ। ତ ବଡ଼ ବଡ଼ ଗଛ ଏଥିରେ ଲାଗିପାରିବ। ମୁଁ ଏଥିରେ ବର୍ତ୍ତମାନ କମ୍ପୋଷ୍ଟ ବନେଇଦେବି ଆଉ ପରେ କିଛି ଗୋଟେ ବଡ଼ ଗଛ ମୁଁ ଏଥିରେ ଲଗେଇଦେବି, ଯେମିତି ମନ୍ଦାର ହେଉ କି ଗୋଟେ କନିଅର ଅଛି ବି ବହୁତ ବଡ଼, ତ ସେଇ ଟାଇପ୍ର ଗଛ ମୁଁ ଏଥିରେ ଲଗେଇ ନେବି। ବର୍ତ୍ତମାନ ମୁଁ କିନ୍ତୁ ଏଥିରେ କମ୍ପୋଷ୍ଟ ବନେଇବି। ତ ମୁଁ ସାଇଡ଼୍ କରିନେଲି ଯାହାକୁ ମୁଁ ପାଉଡ଼ର ଭାବରେ ଛାଣିକି ରଖିଥିଲି, ଶୁଖିଲା ଗୋବରର ଯେଉଁ ପାଉଡ଼ରଟା। ତ ସେ ପ୍ରଥମେ ଆମେ ଏଇ ଯେଉଁ ବଡ଼ ପଲି ବ୍ୟାଗ୍କୁ ତଳେ କିଛି ହୋଲ୍, ଡ୍ରେନେଜ୍ ହୋଲ୍ରେ କିଛି ଶୁଖିଲା ଗଛ, ଯେଉଁ ଗଛ ଗୁଡ଼ାକ ସବୁ ଖରାପ ହେଇଗଲାଣି, ମୁଁ ଗାର୍ଡ଼େନରୁ ତାକୁ ସବୁ ରିମୁଭ୍ କରିଥିଲି, ତ ତାକୁ ପ୍ରଥମେ ତଳେ ଦେଇଦେବି। ଯେ ଡ୍ରେନେଜ୍ ହୋଲ୍ ଉପରେ ଏଇସବୁ ଶୁଖିଲା ପତ୍ର ଦେଇଦେବା ଦ୍ୱାରା ଡ୍ରେନେଜ୍ ହୋଲ୍ରେ ଠିକ୍ ଭାବରେ ଡ୍ରେନେଜ୍ ହେବ, ତା ସହିତ କିଛି ଦିନ ପରେ ଏହା ଯେମିତି କମ୍ପୋଷ୍ଟରେ ପରିଣତ ହେଇଯାଇଥିବ। ବର୍ତ୍ତମାନ ଇଏ ହେଉଛି ଚାର ପତି। ଇଏ ବି ଗୋଟେ ବହୁତ ବଢ଼ିଆ ମାନେ ଗଛ ପାଇଁ ଉପଯୋଗୀ ଜିନିଷ। ଚା'ର ପତିକୁ ମୁଁ ଚା'ଟା ଯେତେବେଳେ ହେଇସାରେ, ଚାରିଥର ତାକୁ ମୁଁ ପୁରା ଧୋଇଦିଏ ଭଲ ଭାବରେ। ଧୋଇ ସାରିଲା ପରେ ତାକୁ ମୁଁ ଷ୍ଟକ୍ କରିକି ରଖିନିଏ। ଆଉ ସେଇ ଚା'ର ପତି ବର୍ତ୍ତମାନ ୟୁଜ୍ କରିଛି। ଆଉ ଇଏ ହେଉଛି ସବୁ ଠାକୁରଙ୍କର ଛଡ଼ା ଫୁଲ। ଦେଖନ୍ତୁ, ଠାକୁରଙ୍କର ଛଡ଼ା ଫୁଲ। ଆଉ ଯାହାକୁ ମୁଁ ଛାଣିଥିଲି ଯେଉଁ ଗୋବର, ଶୁଖିଲା ଗୋବର, ତ ଦେଖନ୍ତୁ, ସେଇ ଯେଉଁ ବଡ଼ ବଡ଼ ପିସ୍ ଗୁଡ଼ାକ, ସେଇଗୁଡ଼ାକ ହିଁ ଏଥିରେ ମୁଁ ମିଶାଉଛି। ଆଉ ଇଏ ହେଉଛି କୁଣ୍ଡା। ଚାଉଳ ପାଛୁଡ଼ିଲା ପରେ ଗାଁମାନଙ୍କରେ ଏମିତି ସବୁ କୁଣ୍ଡା ବାହାରେ। ତ ଆପଣମାନେ ଯଦି କିଏ ଗାଁରେ ରହୁଛନ୍ତି, ଗାର୍ଡ଼େନିଂ କରୁଛନ୍ତି, ତ ଆପଣମାନଙ୍କ ପାଖରେ ନିଶ୍ଚିନ୍ତ ଭାବରେ ଏସବୁ ମିଳିବ। କାରଣ ଧାନ ପେଶା ହେଲା ପରେ, ଅରୁଆ ହେଉ ବା ଉଷୁନା ହେଉ, ଧାନ ପେଶା ହେଲା ପରେ ଇଏ ସବୁ ମିଳେ। ଏଗୁଡ଼ା ହେଉଛି ମୋର ଉଷୁନାର, ନା ସରି, ଅରୁଆ ଚାଉଳର କୁଣ୍ଡା, ସେଥିରୁ ବାହାରିଛି, ଯେଉଁଗୁଡ଼ା ଆମେ ରାଇସ୍ ହସ୍କ କହୁଛନ୍ତି। ତ ତା'ର ଇଏ ପୁରା ପାଉଡ଼ରଟା। ଆଉ ଦେଖନ୍ତୁ, ଏଠି ଛଡ଼ା ଫୁଲ, କିଛି କୁଣ୍ଡା, ଚା'ର ପତି ଆଉ ଯେଉଁ ଗୋବର ମୁଁ ଛାଣିଥିଲି, ଆଉ ସେଥିରେ କିଛି ମାଟି ମୁଁ ମିଶାଇଲି। ଖାସ୍ କରିକି ଗୋବରଟା ମିଶାଇଲା ପରେ ଏଥିରେ କମ୍ପୋଷ୍ଟ, ମାନେ ଭର୍ମି କମ୍ପୋଷ୍ଟ ହେବ, ଯେଉଁଟାରେ କି ଆମର ଯଦି ସେଥିରେ ଅଟୋମେଟିକ୍ ହେଇଯାଏ, ମାନେ ଜିଆଟା ହେଇଯାଏ ଅଟୋମେଟିକ୍। ଯଦି ସେ ଜିଆଟା ନହେବ, ତାହେଲେ ଆମର ଯେଉଁ ଅଲଗା କମ୍ପୋଷ୍ଟ ସବୁ ଆମେ ପ୍ରିପେୟାର କରିଛେ, ସେଥିରେ ତ ନିଶ୍ଚିନ୍ତ ଭାବରେ ଜିଆ ଥାଏ ଗୋଟେ ଗୋଟେ ଜାଗାରେ। ତ ଗୋଟେ ଦୁଇଟା ଆଣିକି ଛାଡ଼ିଦେଲେ ସେ ଅଟୋମେଟିକ୍ ସେଥିରେ ହେଇଯିବ। କିନ୍ତୁ ମୁଁ ଜାଣିଛି ଏଇ କମ୍ପୋଷ୍ଟ ବନେଇଲେ ଏଥିରେ ଆପେ ଆପେ ଛାଡ଼ିବାକୁ ପଡ଼େନି, ଆପେ ଆପେ ଜିଆ ହେଇଯାଏ। ତ ଏଇ କମ୍ପୋଷ୍ଟଟା ଗଛ ପାଇଁ ବହୁତ ଉପକାରୀ। ଗୋବରର କମ୍ପୋଷ୍ଟ ଆପଣ ଏମିତି ହିଁ ବନାନ୍ତୁ ଘରେ। ଆମେ ମାର୍କେଟରୁ ଯେଉଁ କମ୍ପୋଷ୍ଟ କିଣିକି ଆଣିବା କି ଅନଲାଇନରେ କିଣିକି ଆଣିବା, ସିଏ ଅନଲାଇନରେ କ'ଣ ଆମକୁ ଦେବେ ସେଇଟା ତ ଜଣା ନାହିଁ। ସେଥିରେ କେତେ ମାଟି ଭାଗ ରହୁଛି, କେତେ କମ୍ପୋଷ୍ଟ ରହୁଛି, ଆମକୁ ଜଣା ନାହିଁ। ଆମେ ଆଣି ତାକୁ ଗଛରେ ଦେବା ସତ, କିନ୍ତୁ କାମ କେତେ କରିବ ସେଇଟା ବି ମାନେ ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇଟା ଆମେ ଘରେ ପ୍ରିପେୟାର କରିକି ଯେତେବେଳେ ଆମେ ମାଟିରେ ମିକ୍ସ କରିକି ଲଗାଇବା, ନିଶ୍ଚିନ୍ତ ଭାବରେ 100% ଆମର ଆମେ ଏଥିରୁ ଉପକାରିତା ପାଇବା। ଯେହେତୁ ଗୋବରର ଭାଗ ମୁଁ ବହୁତ ଅଧିକ ଏଥିରେ ଦେଇଛି, ଯେତିକି ସବୁ ଜିନିଷ ଯେତିକି ମିକ୍ସ କରିଛି, ଡବଲ୍ ମୁଁ ଗୋବର ମିକ୍ସ କରିଛି। କାରଣ ସେଇ ଯେଉଁ ପାଉଡ଼ରଟା ମୁଁ ରଖିଲି, କେବଳ ସେତିକି ହିଁ ରଖିଛି। ସେଇ ପାଉଡ଼ରଟା ମୁଁ କେତେବେଳେ କେମିତି ଯେଉଁ ମାଟି ସଏଲ୍ ମିଡ଼ିଆ ପ୍ରିପେୟାର କରୁଛି, ତ ସେଥିରେ ମୁଁ ମିକ୍ସ କରିନେବି। ଆଉ ଏଇ ଯେଉଁ ବଡ଼ ବଡ଼ ଖଣ୍ଡ ସବୁ ଇଏ କମ୍ପୋଷ୍ଟ। ଆଉ ଇଏ ବି ବେଶୀ ଦିନ ନୁହେଁ, ଯେହେତୁ ଫୁଲ ସେଥିରେ ପଡ଼ୁଛି, ଶୁଖିଲା ଫୁଲ, ତ ଫୁଲଟା ବହୁତ ଜଲ୍ଦି ମାନେ ସଢ଼େ, ତ ସେଥିପାଇଁ କମ୍ପୋଷ୍ଟଟା ବହୁତ ଶୀଘ୍ର ହେବ। ଦେଖନ୍ତୁ, ଏଥିରେ ମୁଁ କିଛି ଦହି, ଦେଖନ୍ତୁ, ପାଣିରେ ମିକ୍ସ କରିକି କିଛି ଦହି ମଧ୍ୟ ଏଥିରେ ପକାଉଛି। ଦହି ପକାଇବା ଦ୍ୱାରା ବହୁତ ଜଲ୍ଦି ଆପଣଙ୍କର କମ୍ପୋଷ୍ଟ ପ୍ରିପେୟାର ହେବ। ଏକରେ ତ ଫୁଲଟା ପଚିବ, ବହୁତ ଜଲ୍ଦି କମ୍ପୋଷ୍ଟ ହେବ। ଦୁଇରେ ଦହି ସେଥିରେ ପଡ଼ୁଛି। ଆପଣଙ୍କର ନିହାତି 3 ମାସ ନହେଲେ ଭର୍ମି କମ୍ପୋଷ୍ଟ ପ୍ରିପେୟାର ହୁଏନି। କିନ୍ତୁ ଏଇ ଯେଉଁ କମ୍ପୋଷ୍ଟ ଅତି ବେଶୀରେ ମାସେ କିମ୍ବା ଦେଢ଼ ମାସ ଭିତରେ ପ୍ରିପେୟାର ହେଇଯିବ। ତ ଆପଣ ଏଇଟାକୁ ଟ୍ରାଏ କରିକି ଥରେ ଦେଖନ୍ତୁ। ତାକୁ ମୁହଁଟାକୁ ପୁରା ଭଲ ଭାବରେ ତାକୁ ବାନ୍ଧିବେ, ବାନ୍ଧିକି ଗୋଟେ ଛାଇ ଜାଗାରେ ରଖିବେ। ଆଉ କେବଳ ସେ ଦହିର ପାଣି ସେତିକି ନୁହେଁ, ତାକୁ ଭଲ ଭାବରେ ପାଣି ବି ଦେବେ, ଯେମିତି ସବୁ ଜିନିଷ ଭଲସେ ଓଦା ହେବ। ଓଦା ଟିକେ ନହେଲେ ସେଇଟା ପଚି ପାରିବନି। ତ ପୁରା ସବୁଗୁଡ଼ାକ ଯେମିତି ଭିଜିବା ଦରକାର, ତ ସେଇ ଟାଇପ୍ର ପାଣି ଦେବେ। ପାଣି ଦେଇ ସାରିଲା ପରେ ତାକୁ ମୁହଁକୁ ପୁରା ଭଲ ଭାବରେ ବାନ୍ଧିକି ଗୋଟେ ଛାଇ ଜାଗାରେ ରଖିଦେବେ। ତ ବନ୍ଧୁମାନେ, ବିନା ଖର୍ଚ୍ଚରେ ଏମିତି ଘରେ ବହୁତ ହି ହେଲ୍ଦି କମ୍ପୋଷ୍ଟ ପ୍ରିପେୟାର କରନ୍ତୁ। ନିହାତି ଭାବରେ ଆପଣଙ୍କ ଗଛକୁ ବହୁତ ଗୋଟେ ଭଲ ଗ୍ରୋଥ୍ ଦେବ, ବହୁତ ଭଲ ଫୁଲ ଫୁଟିବ ଆପଣଙ୍କ ଗାର୍ଡ଼େନରେ। ଆହୁରି ମଧ୍ୟ ଏଇ ଗୋବରର ଗୁଣ୍ଡ ଆଉ ଚା'ର ପତି, ଯାହାକୁ ମୁଁ ସଏଲ୍ ମିଡ଼ିଆରେ ମିକ୍ସ କରିକି ଗଛ ଲଗାଇବା ପାଇଁ ରଖିଛି, ସଏଲ୍ ମିଡ଼ିଆ ମୁଁ ପ୍ରିପେୟାର ଏଇଥିରେ କରିବି। ତ ବନ୍ଧୁମାନେ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ତା ଭିତରେ ବି ଆପଣମାନେ ଆପଣମାନଙ୍କ ଗାର୍ଡ଼େନରେ ଏମିତି ଖୁବ୍ ସାରା ଗଛ ଲଗାନ୍ତୁ, କମ୍ପୋଷ୍ଟ ପ୍ରିପେୟାର କରନ୍ତୁ। ତ ବନ୍ଧୁମାନେ, ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।